ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଆଲରେ ଦେଖିବାକୁ ପାଇବେ ଏମିତି କିଛି ଯାହା ଦେଖିଲେ ଆପଣ ମଧ୍ୟ ଚକିତ ହେଇଯିବେ। ଯେତେବେଳେ ଗୌରବ ନିଜ ସ୍ତ୍ରୀକୁ ଦେଖିଲେ, ଚିହ୍ନି ପାରିଲେ ନାହିଁ, ତେବେ କ'ଣ ହେବ? ଦିନ ଦ୍ୱିପ୍ରହରରେ ଗୌରବ ଦେଖିଲା ତାଙ୍କ ଘରୁ ଏକ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ବାହାରୁଛି। ହଠାତ୍ ଦୃଷ୍ଟି ପଡ଼ିଲା ପାଦରେ ସେଇ ସାଣ୍ଡେଲ ରିମଝିମ୍ ଉଙ୍କ। ଭୟରେ ଦୌଡ଼ୁଥିବା ରିମଝିମ୍ ସାହାଯ୍ୟ ପାଇଁ ଚିତ୍କାର କରେ। ଅଜଣା ଲୋକମାନେ ଗୌରବଙ୍କୁ ଘେରି କହେ, ହେଇ, ଏକୁଟିଆ ସ୍ତ୍ରୀ ଲୋକ ଦେଖି ହଇରାଣ କରୁଛୁ। ଆବେ ତୁ ଚାହିଁଛୁ କ'ଣ? ଆମେ ଏବେ ଯାହା ପଚାରୁଛୁ ଆମ ପ୍ରଶ୍ନର ଉତ୍ତର ଦେଇଦି। ଗୌରବ କହେ, ଆରେ ଭାଇ, ସେ ମୋ ନିଜ ସ୍ତ୍ରୀ, କୋଉ ପର ସ୍ତ୍ରୀ ନୁହେଁ ଯେ ମୁଁ ତାର ପିଛା କରିବି। ଆଉ ଠିକ୍ ସେତିକି ବେଳେ ରିମଝିମ୍ ଅଟୋରେ ବସି ପଳେଇ ଯାଆନ୍ତି। ଆଉ ତା ପଛେ ପଛେ ଗୌରବ ମଧ୍ୟ ଆଉ ଗୋଟେ ଅଟୋରେ ରିମଝିମ୍କୁ ଫଲୋ କରନ୍ତି। ହଁ ଦର୍ଶକ ବନ୍ଧୁ, ରିମଝିମ୍ କାହିଁକି ନିଜ ପରିଚୟ ଲୁଚାଇ ପଳେଇଲା? ଗୌରବ ପାରିବ ତ ରିମଝିମ୍ର ମୁଖା ଖୋଲି? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଏପିସୋଡରେ।